ଇଏ ହେଲା କଇଁଚ, 300 ବର୍ଷ ବଞ୍ଚିଲାଣି ରେ ଭାଇ।
300 ବର୍ଷ ଖଣ୍ଡେ ବଞ୍ଚିଲାଣି।
ଆମେ ଖାଲି କାରରେ ବୁଲୁଛୁ, ପୁରା ଏକ୍ସପ୍ଲୋର କରିବାକୁ ଆସିଛୁ। ଦେଖନ୍ତୁ।
ତ ସାଙ୍ଗମାନେ ଭାବୁଥିବେ କି ଏଇଟା କାହିଁକି ମୁଁ ଏମିତି କରିଛି, କାରଣ ସାଙ୍ଗମାନେ କାଲି ରାମୋଜୀ ଫିଲ୍ମ ସିଟି ଯେତେବେଳେ ବୁଲିକି ଆମେ ଆସିଥିଲୁ ପହରଦିନ, ଆଜି ତ ଥାର୍ଡ଼ ଡେ, ଆମେ ରିଟର୍ନ କରୁଛୁ।
ସାର୍ ଉଠି ସାରିଲା ପରେ ହିଁ ଯାହା ହେଇପାରିବ। ତ ଚାଲନ୍ତୁ ଟିକେ ବାହାରେ ସୁଟ୍ କରିଦେଉଛି, ଦେଖେଇ ଦିଅନ୍ତୁ, ମାନେ ସର୍ଟ ଇନ୍ ସର୍ଟ ମୁଁ ସବୁ ଦେଖେଇ ଦେଉଛି, ତାପରେ ସବୁ ମୁଁ ଭିଡ଼ିଓ ବନେଇବି ଡିଟେଲ୍ସ। ଏଇଠି ଗୋଟେ ଏସି ଦେଇଛନ୍ତି, ଭଲ ବେଡ଼୍ ଗୋଟେ ଦେଇଛନ୍ତି, ବଢ଼ିଆ ଗଦି ଅଛି। ତାପରେ ମୋର ସବୁ ପ୍ୟାକ୍, ମୁଁ କହିଛି ନା ଆଜି ମୁଁ ଲାଷ୍ଟ ଡେରେ ପ୍ୟାକ୍ କରୁଛି, ତ ପ୍ୟାକ୍ ଯାହା ଯାହା ଡିଟେଲ୍ସ ଏଠିରେ ନେଇଛି କ'ଣ କରିଛି ସେସବୁ ଅଲଗା ଭିଡ଼ିଓରେ ଆପଣ ଦେଖିନେବେ। ବାକି ଲୁଗାପଟା ବି ତ ଓଦା ହେଇଥିବ, ଟିକେ ଶୁଖେଇ ଦେବେ ଏମିତି। ତ ଏ ହେଲା ଗୋଟେ ଟିଭି ଦେଇଛନ୍ତି, ଆଉ ମାନେ କେବଲ୍ ଆଉ ୱାଇଫାଇ ସବୁ ଫ୍ରି ଦେଇଛନ୍ତି, କିନ୍ତୁ ୱାଇଫାଇ ଆମେ ୟୁଜ୍ ବି କରୁନୁ କି ୱାଇଫାଇ ରହୁନି। ତ ଆପଣମାନେ ବି ଯେବେ ବି ଯାଉଛନ୍ତି, ୱାଇଫାଇ ଯେଉଁଠି ରହୁଛି ଠିକ୍ସେ ବୁଝି ନିଅନ୍ତୁ କି ୱାଇଫାଇ ସେଠି ମାନେ ୟୁଜ୍ କରି ହେଉଛି କି ନାହିଁ। କାରଣ ମୁଁ ତ ଆଜି ପର୍ଯ୍ୟନ୍ତ ଗୋଟେ ବି ଥର ୱାଇଫାଇ ୟୁଜ୍ କରିନି, ବଟ୍ ୱାଇଫାଇ ଏଠି ଆଭେଲେବୁଲ୍ ଆମକୁ ଫ୍ୟାସିଲିଟିସ୍ରେ ଥିଲା। କିଛି ବି ଆମେ ଘରେ କେତେବେଳେ ବି ରହୁଛୁ, ରାତିରେ ଶୋଇବାକୁ ଆସୁଛୁ ଆଉ ରାତିରେ ଆସିଲା ବେଳକୁ ୱାଇଫାଇ ରହୁନି। ସକାଳେ ବି ମୁଁ ଦେଖିଛି, ଟ୍ରାଏ କରିଛି, ବଟ୍ ୱାଇଫାଇ ନଥିଲା। ତ ଇଏ ହେଲା ଗୋଟେ ବଢ଼ିଆ ସା କ'ଣ ଦେଇଛନ୍ତି, ମିରର ଦେଇଛନ୍ତି, ବାଥରୁମ୍ ୱାସରୁମ୍ ବି ଠିକ୍ଠାକ୍ ଅଛି, ଗିଜରଟେ ଅଛି, ଆଉ ବାଲ୍ଟି, ଆଉ ଭଲ କୋମୋଡ଼ ଭଲ ଅଛି।
ଏପଟ ଷ୍ଟେସନ ଅଛି, ଆଉ ଏପଟକୁ ବାହାରକୁ ଯେଉଁ
ମିରରଟା ଅଛି, ବାହାରେ ପୁରା ଗ୍ଲାସ୍ ଲାଗିଛି। ଆଉ ମୁଁ ଯାଇ ଜଲ୍ଦି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଏପଟେ ଆମେ ଲିଫ୍ଟ ଅଛି, ବାହାରକୁ ଯାଉଛୁ, ଆଜି ଖାଲି ଗୋଟେ ପଳେଇ ଯାଇଛି। ତ ଏଇଟା ଦେଖନ୍ତୁ ଆମର
ବାହାରର ନଜାରା ଏପଟେ। ଆଉ ଏଇ ଦେଖନ୍ତୁ ଗୋଟେ ଫ୍ଲାଏ ମାନେ ମେନ୍ ବ୍ରିଜ୍ ଦେଖାହେଉଛି ନା, ତା ତଳେ ହିଁ ଆମର main bus stand, bus stoppage ଯାଇପାରିବ। ମୁଁ ମାନେ ଦେଇଦେବି ହୋଟେଲର ଡିଟେଲ୍ସ ବି। ଆଉ ଏମିତି ସିଆଡ଼କୁ ଗଲେ ଏୟାରପୋର୍ଟ।
ଆମକୁ ନା ଏଇଠି ଖାଇବାକୁ ବି ମିଳିଯାଉଥିଲା। ଏଇଠି ତଳେ ପଇଡ଼ ଦେଖନ୍ତୁ, ପଇଡ଼ ଏଇଠି ଅଛି, କୁଆଡ଼େ ଗଲା ପଇଡ଼? ଏଇଠି ପଇଡ଼, ଏଇଠି ଟିଫିନ୍ ଷ୍ଟଲ୍, ସେଇଠି ସବୁ ଛୋଟ ଛୋଟ ଦୋକାନ କିଛି ଅଛି ସବୁ। ଏଇ ଜାଗାଟା ବଢ଼ିଆ ଜାଗାଟା, ଆପଣମାନେ ବି ଯଦି ଆସିବେ ଏଇଠି ଆସିକି ରହିପାରିବେ। ମୁଁ ହୋଟେଲର କିଛି ଆଡ଼ଭର୍ଟାଇଜମେଣ୍ଟ କରୁନି, ମୋତେ କିଛି ପଇସା ମିଳିନି, ବାକି ମୋତେ ସୁବିଧା ଲାଗିଲା ଯିବା ଆସିବା କରିବା ପାଇଁ, ମୁଁ ସେଥିପାଇଁ ଆଉ କାହା ରୁମ୍କୁ ପଳେଇଥିଲି, ସେଥିପାଇଁ ମୁଁ ଏଇଟାକୁ କହିଲି ଆପଣମାନଙ୍କୁ। ତ ଏବେ ଆମେ ରୁମ୍ ଭିତରକୁ ଯିବା, ଜଷ୍ଟ ଟିକେ ଦେଖିବା, ଆଉ ରୁମ୍ ଟୁର୍ ବଗେରା ଯାହା ବି ସବୁ ଦେଖିବେ। ଠିକ୍ ଅଛି। ଏବେ ଓଭରଅଲ୍ ଫାଷ୍ଟ ଭିଡ଼ିଓରେ ଖାଲି ମାନେ ମୋର ଲାଷ୍ଟ ଡେ, ବଟ୍ ମୁଁ ଫାଷ୍ଟ ଭିଡ଼ିଓ ବନାଉଛି ଏଇଟା।
312 ହୋଟେଲ ନାଁ ତ ଆପଣମାନେ ଦେଖିଲେ। ଟିକେ ଦେଖନ୍ତୁ ହାଲ, ଏଇଠି ଜୋତା ରଖିଦେଉଛୁ ଆମେ। ରୁମ୍ ସର୍ଭିସ୍ ଏପର୍ଯ୍ୟନ୍ତ ହେଇନି, ହବ। ସାର୍ଙ୍କର
କାଢ଼ିକି ରଖିଛି, ସାର୍ ପିନ୍ଧିବେ, ଉଠିକି ଗାଧେଇକି ବାହାରିବେ ଯଦି କୁଆଡ଼େ ଯିବେ ଯିବେ, ନ ଯିବେ ଯଦି ଏଇଠି ରହିବେ।
ଓକେ, ଏଠି ସବୁ ଫ୍ଲାଇଟ୍ରେ ନେଇକି ଯିବା ପାଇଁ, ଏ ବ୍ୟାଗ୍ରେ ଫ୍ଲାଇଟ୍ରେ ନେଇକି ଯିବା ପାଇଁ ଖାଇବା ଜିନିଷ ସବୁ ରଖିଛି। ମୁଁ ଦେଖେଇଦେବି ଆପଣଙ୍କୁ। ଦେଖନ୍ତୁ, ବିସ୍କିଟ୍ ଅଛି, ଡାର୍କ ଚକୋଲେଟ୍ ଅଛି, ଗ୍ଲାସ୍ଟେ ଅଛି, କଫି ହରିକା ଅଛି, କଦଳୀ ଅଛି, ଆପଲ୍ ଅଛି। ଓକେ, ଆଉ ଯଦି କ'ଣ ହେବ ନେଇପାରିବି। ମେଡ଼ିସିନ ଏପର୍ଯ୍ୟନ୍ତ ମୁଁ ଖାଇନି, ସେଇଟା ଟିକେ ଖାଇବି। ତ ଏଇଟା ଆପଣମାନଙ୍କୁ ୟା ପୂର୍ବରୁ ଦେଖେଇଲି। ରୁମ୍ର ହାଲତ ଏମିତି ହେଇଛି, କିନ୍ତୁ ଆଜି ଯେତେବେଳେ ରିଟର୍ନ ମୁଁ ଆଉ 5-10 ମିନିଟ୍ରେ ଏଗୁଡ଼ା ସବୁ ତ ରହିଛି ନା, ପ୍ୟାକ୍ କରିଦେଇ ସାରିଛି, ସବୁ ପୁରେଇ ଦେବି। ସାର୍ଙ୍କର ଦୁଇଟା ତିନିଟା ଗଞ୍ଜି ଆଣିଥିଲି, ଦୁଇଟା ପ୍ୟାଣ୍ଟ ଆଣିଥିଲି, ଆଉ ମୋର ଦୁଇଟା ପ୍ୟାଣ୍ଟ, ଗୋଟେ ନାଇଟ୍ ସୁଟ୍, ଦୁଇଟା, ଏକ ଦୁଇ, ଗୋଟେ ପିଞ୍ଚି, ତିନିଟା, ଆଉ
ଆଉ ଦୁଇଟା ଡ୍ରେସ୍, ଗୋଟେ ଜିନ୍ସ ପିନ୍ଧିକି ଯିବି, ଆଉ ଗୋଟେ ଜିନ୍ସ ଅଛି ଟର୍କିଶଟେ, ବଟ୍ କେତେ ହାଲକା। ଏଇଟା ବି ଟର୍କିଶଟେ ଗୋଟେ, ଦୁଇଟା ବ୍ରସ୍, ଆଉ ଏଇଟା ହେଲା ଆମର ସଜବାଜର କିଛି ଜିନିଷ। ଓକେ, ଆଉ ମେଡ଼ିସିନ୍ସ, ମୁଣ୍ଡବିନ୍ଧା, ଗ୍ୟାସ୍, ORS, ଆଉ ଗୋଟେ ହେଲା ଆଖି ଔଷଧ। ସବୁବେଳେ ଆଖି ଔଷଧ ସାଙ୍ଗରେ ନେଇକି ଯିବେ, କାରଣ ବୁଲାବୁଲି କରିସାରିଲା ପରେ ଆଖିରେ ପକାଇଦେବେ। ଏଇଟା ହେଲା ବଡି ଲୋସନ୍, ଏଥିରେ ପୂରେଇକି ନେଇ ଆସିଛି। ଟି ବ୍ୟାଗ୍ ମୁଁ ନେଇକି ଆସିଥିଲି ଘରୁ, ଫ୍ଲିପକାର୍ଟରୁ ଦେଖନ୍ତୁ ଅର୍ଡ଼ର କରି।
ଆଜି ସନ୍ଧ୍ୟା 5ଟା ବେଳେ ଆମର ଫ୍ଲାଇଟ୍ ଅଛି, ତ ଗୋଟେ ଦିନ ଆମେ ସେତେ ବୁଲିଦେବା ଏଇଠି କ'ଣ ଆଉ। ଚାଲନ୍ତୁ।
ସାର୍।
ଖାଉଛନ୍ତି ଗୋଟେ ଇଟିଲି, ଗୋଟେ ରାସ୍ତା କଡ଼ରୁ ଗୋଟେ ଦୋକାନ, ଏତେ ଭଲ ମାନେ ଇଟିଲି, ଫସଫସିଆ ଇଟିଲି। ଏଇଟା ଗୋଟେ କ'ଣ କିଆଣି ସମ୍ବର, ଏଇଟା ନା କ'ଣ ଆଳୁ ତରକାରୀ। ଆଉ ଏଇ ଯେଉଁ ମସଲାଟି ତାଙ୍କର ଅଛି, ଏ ମସଲାଟି ବହୁତ ଭଲ ମସଲା। ମାନେ କ'ଣ ପକେଇକି କରିଛନ୍ତି କେଜାଣି, ଗୋଟେ ଲଙ୍କା ଗୁଣ୍ଡ, ମୁଗ ଡାଲି, ଆଉ କ'ଣ ତାକୁ କୁହନ୍ତି ଜିରା ଗୁଣ୍ଡ, ଆଉ ଲଙ୍କା ହେଲା, ଧଣିଆ ଗୁଣ୍ଡ, ଏସବୁ ପକେଇକି, ବୁଟ, ଆଉ ଏଇଟା ହେଲା ନଡ଼ିଆ ଚଟଣି, ଏଇଟା ହେଲା ବରା, ଏଇଟା ହେଲା ତାକୁ କ'ଣ କୁହନ୍ତି ସମ୍ବର ବୋଧେ, ସମ୍ବର କି ଆଳୁ ତରକାରୀ କ'ଣ ହେଇଥିବ। କ'ଣ ଏଇଟା ଖାଉଛୁ, ସେ ନିଜେ ଖାଉଛନ୍ତି ଜାଣିନାହାନ୍ତି।
ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡରେ, ବସଷ୍ଟାଣ୍ଡ ନା ଶମଶାବାଦ ବସଷ୍ଟାଣ୍ଡ। ଶମଶାବାଦ ବସଷ୍ଟାଣ୍ଡରୁ ଆପଣ କୁଆଡ଼େ ବି ଯାଇପାରିବେ। ଦିନକୁ 100 ଟଙ୍କା ଦେବେ, ପାସ୍ ତିଆରି କରିଦେବେ। ଦିନମାନ ଆପଣ ସେଇ ବସ୍ରେ ଯୋଉଠି ବି ଓହ୍ଲେଇବେ, ଯୋଉଠି ବି ବସିବେ, ଆପଣଙ୍କୁ ମିଳିଯିବ। ଏଇଠି ଗୋଟେ ଦେଖନ୍ତୁ ପିଓର ଭେଜ୍ର ମାନେ ମିଷ୍ଟାନ୍ନ, ସ୍ନାକ୍ସ ବଗେରା ସବୁ ସେଠି ମିଳିବ। ସେ ଆମେ ସେଠିକି ଯିବୁ, ବଟ୍ ସେଠି ଯେତେବେଳେ ଆପଣ ଯୋଉଠି ପା କହିଲି ହାଇଦ୍ରାବାଦରେ ଆପଣ ଯେକୌଣସି ସ୍ତ୍ରୀ ଲୋକ ଥିବେ, ମାନେ ଯେଉଁମାନେ ସବୁ ଠେଲାରେ ବିକନ୍ତି, ମାନେ ଛୋଟ ଛୋଟ ଦୋକାନ, ସେଇଠି ଯାଇ ଖାଇବେ, ଆପଣଙ୍କୁ ବେଶୀ ଟେଷ୍ଟି ଲାଗିବ। ଆଉ ଏଠି ତ ଅବଭିୟସଲି ଭଲ ଲାଗିବ। ଆମେ ଯିବୁ ବି, ଚାଲ ଯିବା।
ମାଗ୍ନମ୍।
ଯିବା, କ'ଣ ଗୋଟେ ଖାଇଦେବା, ଆଉ କ'ଣ ଗୋଟେ ଖାଇଦେବା। ମାଗ୍ନମଟା ଯିବା ପୂର୍ବରୁ ଖାଇବି। ଏ ଆଇସ୍କ୍ରିମ୍ ଗୋଟେ ଖାଇବି। ଇଏ 1000 ଟଙ୍କା କେଜି, କେତେ ହେଇଥିବ କେଜାଣି। ହଁ, ଗୋଟେ ଖାଇବି, ନହେଲେ ଖାଲି ଟେଷ୍ଟ କେମିତି କରିବି। एक दीजिए, एक खाने को पहले दीजिए। हाँ, जो भी हो, ଖାଇକି ଦେଖିବା। କାରଣ ଏଇଗୁଡ଼ା ସବୁ କ'ଣ ୟାଙ୍କର ସ୍ପେସିଆଲି ଏଠିକାର ବୋଧେ। ଏଗୁଡ଼ା ଟିକେ ଟିକେ ଟ୍ରାଏ କରିବା। ପାଲକ ପକୋଡ଼ି ଏଗୁଡ଼ା ଟ୍ରାଏ କର, ଏଗୁଡ଼ା ଟିକେ ଟିକେ ଟ୍ରାଏ କର। କେତେ ସୁନ୍ଦର ଦେଖନ୍ତୁ। ଏଇଟା 50 ଟଙ୍କାରେ ଏଇଟା। ଆଉ ଏଇଟା କେତେ ଟଙ୍କା ମୁଁ ଜାଣିନି। ଏଇଟା ଦେଖ। ଜୁ ଯିବୁ ହେଲା, ଆପଣମାନେ ଦେଖନ୍ତୁ ଆମେ କୁଆଡ଼େ ଯିବୁ ହାଇଦ୍ରାବାଦର ଜୁ। ବସ୍ରେ, ବସ୍ ଭିତରେ ଦେଖନ୍ତୁ ସେମାନେ ପୁରା ଫୁଲ ଫୁଲ ଲଗେଇକି ରେଡି, କୁଆଡ଼େ ଯାଉଛନ୍ତି ଜାଣିନି। ମୁଁ ଏଠି ଇଏ କ'ଣ?
ଲକିଲି ଆମେ ମଣ୍ଡେ ଆସିନୁ, ଅଦରୱାଇଜ୍ ମଣ୍ଡେ ଛୁଟି ରୁହେ। ଆଉ 70 ଟଙ୍କା ଲେଖା ଆଡଲ୍ଟଙ୍କ ପାଇଁ ଟିକେଟ୍, ଚାଇଲ୍ଡଙ୍କ ପାଇଁ 45 ଲେଖା, ଆଉ ସଫାରି 120 ଲେଖା। ତ ଏବେ ଆମେ ଯାଉଛୁ ଭିତରକୁ, ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଯାହା ଯାହା ବି ଅଛି ଦେଖିବା। ଶୁଣିଛି ଏଠି ବହୁତ ବଡ଼ ଏଇ ମାନେ ପାର୍କଟା, ପାର୍କ ଆଉ ଜୁ ପାର୍କ କୁହନ୍ତି ଏଇଟାକୁ। ଏଇଠି ଆମେ କହୁଛୁ ନେହେରୁ ପାର୍କ ନା ଜୁଲୋଜିକାଲ ପାର୍କ, ବଟ୍ ଏଇଟା ଜୁ ପାର୍କ କୁହନ୍ତି ଏଠିକା ଲୋକ ବା ବସ୍ ଷ୍ଟପେଜ ବି। ତ ଏଠି ମାଛ ଆକ୍ୟୁରିୟମ୍ ଥିଲା, ଯେଉଁଟାକି ଆମେ କଟକରେ ଜାଣିଛନ୍ତି ବହୁତ ବଢ଼ିଆ, ଆଉ ଆମର ଓଡ଼ିଶାରେ ବହୁତ ବଢ଼ିଆ ମ୍ୟାରିଟାଲ ମ୍ୟୁଜିୟମ୍ ଯେଉଁଟା କଟକରେ ଅଛି, ଆପଣମାନେ ବି ଯାଇ ଦେଖିପାରିବେ, ସେଠି ବଢ଼ିଆ ସବୁ ଅଛି।
ଲେଖା ଆସିବା ପାଇଁ ଆମର କଟକରେ ପୁରା ଟିକେ ଦେଖିଦେଲେ ଆସିକି।
ତ ଏଇଠି ଟିକେ ଟିକେ ଯାହା ବି ଅଛି ଦେଖିବା, ଯେଉଁ ଦେଶ ଯାଇ ସେଇ ଫଳ ଖାଇ।
ଆଉ ଏଠି ପଦ୍ମ ଫୁଲ, ପଦ୍ମ ଗଛ।
ଏଠି ଥିଲା କ'ଣ ପଦ୍ମ ଫୁଲ ବୋଲିକି କହୁଥିଲେ, ସେ କ'ଣ କହୁଥିଲେ ତ ବୁଝି ହେଉନଥିଲା, ମୁଁ ଭାବୁଛି ପଦ୍ମ ଫୁଲ। ଚାଲନ୍ତୁ।
ଇଏ ହେଲା କଇଁଚ, 300 ବର୍ଷ ବଞ୍ଚିଲାଣି କଇଁଛ।
300 ବର୍ଷ ଖଣ୍ଡେ ବଞ୍ଚିଗଲା।
ରେ ଭାଇ,
ୱାଓ। ଓଇ ମଙ୍କି, ମଙ୍କି, ଦେଖ, ଦେଖିବା କେଡ଼ିକି ଚାଖଣ୍ଡ ମଙ୍କି। ଓଇ,
କ'ଣ କହୁଛ? ଚାଖେଣ୍ଡ ମଙ୍କି। ୟା ନାଁଟା କ'ଣ ପଡ଼ିକି କହିଲ?
ୟା ନାଁ ହେଉଛି ବଫି ଟଫ୍ଟେଡ ମାର୍ମୋଟ। 12 ବର୍ଷ।
ଆମର ସବୁ ଏଠି କିଏ ଅଛି? Lion tail monkey.
ବହୁତ ବଡ଼ ଏଇଟା ସିଂହ,
ସାଉଣ୍ଡ ଶୁଭୁଛି।
ତାମାନେ ଏଇଠି ଅଛି। ସେ ଯାଉଛି ହାତୀ ବୋଲିକି ସେ କ'ଣ ହଉଛି, ଛଟପଟ ଛଟପଟ ହଉଛି।
ଯାଉଛୁ ଯାଉଛୁ।
ଏମିତି ଆସି ଆସିକି ମୋ ମାଆଙ୍କ ଉପରେ ଏକ କରିଦେଇଥିଲା କଲିକତାରେ। ଏଇଟା ତ ବହୁତ ଭଲ ଅଛନ୍ତି, ଖାଇବାକୁ ଦେଇନାହାନ୍ତି ନା କ'ଣ ଏମିତି ହଉଛନ୍ତି ଏମାନେ। ପୁଣି ଓଡ଼ିଆ କିଏ ଗୋଟେ
ଗାଧେଇବ, ଗରମ ହେଇଗଲା, ଗରମ ହେଇଗଲା ତାର।
ଦେଖାଯାଉନି ରେ ଠିକ ସେ, ଜାଲ ଗୁଡ଼ା ଦେଖାଯାଉଛି।
ବହୁତ ପାୱାରଫୁଲ ତ, ସେଥିପାଇଁ ଜାଲ ତିନିଟା ଦିଆହେଇଛି।
ବହୁତ ପାୱାରଫୁଲ। ହଁ, ମୁଁ ଆଉ ଏଇଠି ଥିଲା, ସେଠିକି ଦୌଡ଼ିକି ଗଲା, ହାତୀ ଦେଖିଲା, ହାତୀ ଦେଖିକି ଯାଇ ଦୌଡ଼ି ଏତେ ଦୂର ଦୌଡ଼ା ଦୌଡ଼ି କଲା।
ବହୁତ ପାୱାର।
ପିଲାମାନେ ସବୁ ଏଇଠି ଥିଲେ, ଏଇ ପିଲା ସବୁ ଦୌଡ଼ିକି ଗଲେ। ଏବେ ସେ ପୁରା ଏତେ ଜୋର ଦୌଡ଼ା ଦୌଡ଼ି କଲା, ସମସ୍ତେ ଡରିଗଲେ। ଦେଖନ୍ତୁ ଯାଇକିନି ବଇଛି ପାହାଡ଼ ଉପରେ। ଆମ ଦି ଜଣଙ୍କର ଯାହା ଦେଖିବାକୁ ଆସିଥିଲୁ, ଆକ୍ଟିଭ ଏଠି ଅଛନ୍ତି ଏମାନେ ବହୁତ। ଦେଖନ୍ତୁ ନାଙ୍ଗୁଡ଼ କେମିତି ହଲଉଛି, ଦେଖନ୍ତୁ କେମିତି ନାଙ୍ଗୁଡ଼ ହଲଉଛି। ବାସ୍ ସେ ଅନେଇଛି ଏତେ, ସିଏ ଇଏ ଖାଇବାକୁ ଦଉନାହାନ୍ତି ଏମାନଙ୍କୁ ବୋଧେ, ଜାଣି ଶୁଣିକି ଆକ୍ଟିଭ କରିକି ରଖୁଛନ୍ତି। ଆଉ ବହୁତ ୟଙ୍ଗ ବି ଅଛି। ସେ ଯାଇକି ସେଠି ଅନେଇଛି, ହାତୀ ଯାଇଛି, ହାତୀ ଥିଲେ ଏଠି ତାକୁ ଖାଇଥାନ୍ତା ମାରିକି, ଗୋଟିଏ ଚିତା ହାତୀ ଖାଇଥାନ୍ତା। ଏଠି କ'ଣ ହେଲା କେଜାଣି, ଏଠି ଦୌଡ଼ି ସାରେ ପଳେଇଲେ କରି ତାଙ୍କୁ କରି ଭାରି ଭଲ ଲାଗୁଛି। ଏଇଥିପାଇଁ ଆସିଥିଲେ ବାଘ ଦେଖିବା ପାଇଁ। 70 ଟଙ୍କା ଲେଖା ୟାର ଚାର୍ଜେସ୍ ହେଲା ସାଙ୍ଗମାନେ। ଆଉ ସଫାରି ଫଫାରି ଯଦି ଆସିଥାନ୍ତେ ତାହେଲେ ଅଧିକା। ତ ଏଇଠି ସେ ଉଠିନି, ସେ ଶୋଇଲାଣି, ଅନେଇଛି। ଚାଲ ତ ଦେଖିବା ଆଗକୁ ଆମର କ'ଣ ଅଛି। ହଗିଲାଣି ତାକୁ, ମୁଁ ତମକୁ କହୁଛି ଲାୟନ ସାଙ୍ଗମାନେ କୋଉଠି ହଗୁଛି ସେଟାକୁ ସେ ଚିଲେଇ ଦେ, ସେ ଡାକିଲେ।
ସାଙ୍ଗମାନେ, ଭିଡ଼ିଓଟି ଲମ୍ବା କରିବାନି, ଭିଡ଼ିଓଟି ରହିଲେ ଲାଷ୍ଟ ଡେର ଆହୁରି ଭିଡ଼ିଓ ଅଛି। ଆମେ ଯେତେବେଳେ ଫ୍ଲାଇଟ୍ରେ ବି ଯାଉଥିଲୁ, ବଟ୍ ସେସବୁ ମୁଁ ଆଗକୁ ଦେଖେଇବି ଧୀରେ ଧୀରେ। ହାଇଦ୍ରାବାଦରେ ଯାଇକି ଯାହା ଯାହା ବୁଲିଛୁ ସବୁ ଆପଣମାନଙ୍କ ସାମ୍ନାରେ ଆଣିବି। ଆପଣମାନେ ସବୁ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ। ପୁଣି ଦେଖାହେବ ନୂଆ ଭିଡ଼ିଓରେ।
ଖାଇବାକୁ ଦେବେ ହେଲା ସେ ଜୀବଜନ୍ତୁଙ୍କୁ ପୁରା ଏଇଠି ରୋଡରେ କରିଦଉଛନ୍ତି। ଚପଲ ଖଣ୍ଡେ ପୁରା।
ରୁମ୍ ଆଡ଼େ ବାବା କରିଛନ୍ତି ତାଙ୍କର। ଆଧାର କାର୍ଡ